ଆସିଲା ବହୁତ ହି ବଡ଼ ଘୋଷଣା ସ୍କୁଲ୍ ପିଲାମାନଙ୍କ ପାଇଁ। ତୁମମାନଙ୍କର ଆସନ୍ତାକାଲି ସ୍କୁଲ୍ ଛୁଟି ରହିବ। ତ କେଉଁ କେଉଁ ଜିଲ୍ଲାମାନଙ୍କର ସବୁ ସ୍କୁଲ୍ ଛୁଟି ରହିବ, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ଲାଭ ପାଇପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। କାରଣ ଯେବେ ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା। ପିଲାମାନେ, ତୁମେମାନେ ଏବେ ଜାଣିଥିବ କି ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଥିଲା କି ନ୍ୟୁଜ୍ ଆର୍ଟିକଲ୍ସ ଆସିଥିଲା କି ତୁମମାନଙ୍କର ଯେତିକି ସବୁ ପ୍ରାଇମେରୀ ଟିଚର୍ସ ଅଛନ୍ତି, primary and upper primary teachership ଅଛନ୍ତି, ତ ସମସ୍ତେ ଷ୍ଟ୍ରାଇକ୍କୁ ଆସିବା ପାଇଁ କୁହାଯାଇଥିଲା କି ସେମାନଙ୍କର ତିନି ଦଫା ଦାବିକୁ ନେଇକି ସେମାନେ ଆସିଥିଲେ ଷ୍ଟ୍ରାଇକ୍କୁ। ତ ସେମାନେ କହିଲେ ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତ ସେମାନେ କେତେ ତାରିଖ ନା 29 ତାରିଖକୁ ତୁମମାନଙ୍କର କ'ଣ ଷ୍ଟ୍ରାଇକ୍କୁ ଆସିବେ, ଯାହାଦ୍ୱାରା କ'ଣ ସ୍କୁଲମାନଙ୍କରେ ଆମର କ'ଣ ପ୍ରଭାବିତ ପଡ଼ିବ। ତାପରେ ରାଜ୍ୟରେ କିଛିଟା ଜିଲ୍ଲାମାନଙ୍କରେ ତୁମମାନଙ୍କର ସ୍କୁଲ୍ ବନ୍ଦ ରହିବ। ଯଦି ସେମାନେ ଦାବି ଯଦି ପୂରଣ ସଠିକ୍ ଭାବରେ କରନ୍ତି, ତ ସ୍କୁଲ୍ ରିଓପନ୍ ରହିବ। ଯଦି ସେମାନେ ସ୍କୁଲ୍ ଦାବି ଯଦି ଠିକ୍ ଭାବରେ ପୂରଣ ନ କରନ୍ତି, ତାହେଲେ ସେମାନେ ରାଜରାସ୍ତାକୁ ଆସିବେ ପୁନର୍ବାର। କାରଣ ଯେଉଁ ଦାବିରେ ସେମାନଙ୍କ ଦରମା ବୃଦ୍ଧି କରିବା ପାଇଁ ସେମାନେ ଏମିତି ଏକ କାମ କରୁଥିଲେ, ଆଉ କିଛିଟା ଅଲଗା ଇସ୍ୟୁ ପାଇଁ ବି ଆସିଥିଲେ, ଆମର ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ କରିଥିଲେ ବା ଆପ୍ଲିକେସନ୍ ବି ଦିଆଯାଇଥିଲା। ତ ଏଭଳି ରୂପେ ପରିଣାମ ସ୍ୱରୂପ କ'ଣ କରାଯାଏ ନା ସ୍କୁଲ୍ କିଛିଟା ଜାଗାରେ ବନ୍ଦ ରହିବ। ତ କ'ଣ ରହିବ ଅପଡ଼େଟ୍ ଆଉ କିଛି ଆମ ଚ୍ୟାନେଲ୍ ମିଳିପାରିବ। ତ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥାଉ, ଯାହା ବି ଯେତେବେଳେ ବି ଆସିଲା ଅପଡ଼େଟ୍ ଟେକ୍ନିକ୍ ଜାଣିପାରିବ। ତ ଆଜି ପାଇଁ ଏତିକି ଥିଲା। ତ ଆଜି ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ରହୁଛି, ନମସ୍କାର।